ଖବର ବାଜିଲେ ସରକାର ଶୁଣନ୍ତି, ଉପାନ୍ତ ଗାଁରେ ବାବୁ ପହଞ୍ଚନ୍ତି। ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତର ସୁବର୍ଣ୍ଣପୁର ଗାଁ। ଅନ୍ଧାରରେ ବୁଡ଼ିଥିବା ଗାଁରେ ଡେରା ପକାଇଲେଣି ସରକାରୀ ବାବୁ। ଜଣେ ଦୁଇ ଜଣ ନୁହେଁ, ମାଳ ମାଳ ଅଧିକାରୀ ସୁବର୍ଣ୍ଣପୁରରେ ପହଞ୍ଚି ଲୋକଙ୍କୁ ଭେଟୁଛନ୍ତି, ଭଲମନ୍ଦ ପଚାରି ବୁଝୁଛନ୍ତି। ଆଉ ଏସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ। ଗଣମାଧ୍ୟମରୁ ଏଇ ଗାଁର ଦୁଃଖ ସମ୍ପର୍କରେ ଜାଣିବାକୁ ପାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁରନ୍ତ ଉପାନ୍ତ ଗାଁରେ ସବୁ ସରକାରୀ ସୁବିଧା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତାପରେ ପ୍ରଶାସନିକ ବାବୁଙ୍କ ସୁଅ ଛୁଟିଛି ସୁବର୍ଣ୍ଣପୁରକୁ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ, ତାର ପ୍ରତିକ୍ରିୟାରେ ଆଜି ଆମ ଧରାକୋଟ ବ୍ଲକର ବିଡ଼ିଓ ଏବଂ ସମସ୍ତ ସମ୍ପୃକ୍ତ ଅଧିକାରୀ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, ଜିଲ୍ଲା ପରିଷଦ ସରପଞ୍ଚ ସମସ୍ତେ ଆସି ଗାଁରେ ଆଉ ପ୍ରଶାସନ ଆସି ଦେଖି ଯାଇଛନ୍ତି। ଆଉ ଆଜିଠୁ କାମ ଷ୍ଟାର୍ଟ ହେବ ଆଉ 10 ଦିନ ଭିତରେ ଶେଷ ହେବ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ କନକ ନ୍ୟୁଜ୍ ବି ଧନ୍ୟବାଦ ଦେଉଛୁ, ଆମର ସମସ୍ୟାକୁ ଲୋକଲୋଚନକୁ ଆଣିଛନ୍ତି।
ତ ଏଇ ଗ୍ରାମରେ ପ୍ରାୟ ଦୀର୍ଘ ବର୍ଷ ଧରି କରେଣ୍ଟ ବିଦ୍ୟୁତ ନଥିଲା। ଏହି ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ସିଧାସଳଖ ଦେଇଛନ୍ତି, କହିଛନ୍ତି ଯେ ସେ ବିଦ୍ୟୁତ ପ୍ରସାରଣ କରିବେ। ଆଉ ଆମେ ସମସ୍ତେ ଉପଯୁକ୍ତ ପାଉ। ଯଦି ଜଲ୍ଦି ବିଦ୍ୟୁତ ହେଇଗଲା ଏ ଗାଁରେ, ତାପରେ ଆମେ ସମସ୍ତେ ଗର୍ବ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ମହମବତୀ ଆଲୁଅ ଭରସାରେ ବଞ୍ଚିଥିବା ଗାଁର ଲୋକଙ୍କ ସମସ୍ୟାକୁ ପ୍ରଥମ କନକ ନ୍ୟୁଜ୍ ପ୍ରସାରଣ କରିଥିଲା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି। ସମଗ୍ର ରାଜ୍ୟବାସୀଙ୍କୁ ଜଣାଇଥିଲେ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଧରାକୋଟ ବିଡିଓ, ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀ ଗାଁରେ ପହଞ୍ଚି ସର୍ଭେ କରିବା ସହ କାମ ଆରମ୍ଭ କରିଛନ୍ତି। ଆଗାମୀ 10 ଦିନ ଭିତରେ ଗାଁକୁ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି ଧରାକୋଟ ବିଡିଓ କହିଛନ୍ତି।
ଟିଭି ନ୍ୟୁଜ୍ ପ୍ରସାରଣ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଲେକ୍ଟର ସାର୍ଙ୍କ ସହିତ ଏ ବାବଦରେ ଡିସ୍କସନ୍ କରିଥିଲେ। ଏ ଯେଉଁ ଟାଟା ପାୱାରର ସମସ୍ତ ଉଚ୍ଚ ପଦାଧିକାରୀ ଆସିଛନ୍ତି। ପୋଲ୍ ମଧ୍ୟ ଆଜି ଲଦା ହେଇ ଆସୁଛି। ଆଜିଠାରୁ 10 ଦିନ ଭିତରେ ଇଏ ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଆଉ ଦିନ କେଇଟା ଭିତରେ ବିଜୁଳି ଆଲୁଅରେ ଝଲସିବ ଗାଁ। ଏନେଇ କାମ ଆରମ୍ଭ ହେବା ପରେ କନକ ନ୍ୟୁଜ୍ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ଲୋକେ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।